ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶିର ବ୍ୟକ୍ତି କ'ଣ କହିଥାଏ ଆପଣଙ୍କ ରାଶି, କ'ଣ କହିଥାଏ ଆପଣଙ୍କ ଗ୍ରହ, କ'ଣ କହିଥାଏ ଆପଣଙ୍କର ନକ୍ଷତ୍ର, ଆଜି ଆପଣଙ୍କୁ କେଉଁ ଉପାୟ କରିବା ଆବଶ୍ୟକ। ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଜୟ ଜଗନ୍ନାଥ ବନ୍ଧୁଗଣ, ଆମର ଏଇ ଭକ୍ତି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ ଆପଣଙ୍କ ଦୈନିକ ରାଶିଫଳ କହିବାକୁ ଯାଉଛି। ଏହି ଯେଉଁ ରାଶିଫଳ ଆପଣଙ୍କୁ ମୁଁ କହିବାକୁ ଯାଉଛି, ଏହା ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷଶାସ୍ତ୍ରରେ ଗ୍ରହମାନଙ୍କର ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତରେ ବର୍ଣ୍ଣିତ ହୋଇଥାଏ। ଆଜି ଆପଣଙ୍କୁ ମେଷଠାରୁ ମୀନ ପର୍ଯ୍ୟନ୍ତ ବିସ୍ତାର ପୂର୍ବକ ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇବି। ହେଲେ ଡେରି ନକରି ଚାଲନ୍ତୁ ଜାଣିବା। ମେଷ ରାଶି, ତୁମେ ଦୀର୍ଘ ଦିନ ଧରି ଅନୁଭବ କରୁଥିବା ଜୀବନର ଟେନସନ୍ ଆଜି ଦୂର ହୋଇଯିବ। ସେମାନଙ୍କୁ ସ୍ଥାୟୀ ଭାବରେ ରଖିବା ପାଇଁ ତୁମର ଜୀବନ କୌଶଳୀ ପରିବର୍ତ୍ତନ କରିବାର ଉପଯୁକ୍ତ ସମୟ। ବଡ଼ ଯୋଜନା ଏବଂ ଚିନ୍ତାଧାରା ଥିବା ବ୍ୟକ୍ତି ଆପଣଙ୍କ ଧ୍ୟାନ ଆକର୍ଷଣ କରିପାରନ୍ତି। କୌଣସି ବିନିଯୋଗ କରିବା ପୂର୍ବରୁ ବ୍ୟକ୍ତିର ବିଶ୍ୱସନୀୟତା ଏବଂ ସତ୍ୟତା ଯାଞ୍ଚ କରନ୍ତୁ। ଗୋଟିଏ ଦିନ ଯେତେବେଳେ ତୁମ ପାଇଁ ଅସୁସ୍ଥ ଭାବନା ଥିଲା, ସେ ଏହାକୁ ସଫା କରିବାକୁ ଚେଷ୍ଟା କରିବ ଏବଂ ଏହାକୁ ତୁମ ନିକଟରେ ପହଞ୍ଚାଇବ। ସମ୍ଭବତଃ ଏକ ଭିନ୍ନ ପ୍ରକାରର ରୋମାଞ୍ଚ ଅନୁଭବ କରିବା। ଆଇନଗତ ଡକ୍ୟୁମେଣ୍ଟରେ ଦସ୍ତଖତ କରନ୍ତୁ ନାହିଁ। ଆଜି ଆପଣ ସମସ୍ତ ସମ୍ପର୍କୀୟଙ୍କଠାରୁ ଏକ ଶାନ୍ତିପୂର୍ଣ୍ଣ ସ୍ଥାନକୁ ଦିନ ବିତାଇବାକୁ ଭଲ ପାଇବେ। ତୁମର ଜଣେ ପୁରୁଣା ବନ୍ଧୁ ଆସି ତୁମ ସାଥୀଙ୍କ ସହିତ ପୁରୁଣା ସୁନ୍ଦର ସ୍ମୃତିଗୁଡ଼ିକ ମନେ ପକାଇ ପାରନ୍ତି। ଆପଣଙ୍କ ଭାଗ୍ୟ ସଂଖ୍ୟା 1। ପ୍ରତିକାର, ମଦ୍ୟପାନ, ଆମିଷ ଗ୍ରହଣରୁ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କର ଆର୍ଥିକ ଅବସ୍ଥାରେ କ୍ରମାଗତ ଅଭିବୃଦ୍ଧି ପାଇଁ ମହିଳାମାନଙ୍କୁ ସମ୍ମାନ ହିଁ ସମ୍ମାନ ଦିଅନ୍ତୁ। ବୃଷ ରାଶି, ଆଜି ଆପଣଙ୍କ ସ୍ୱାସ୍ଥ୍ୟ ସୁସ୍ଥ ରହିବ ବୋଲି ଆଶା କରାଯାଉଛି। ଆପଣଙ୍କ ଉତ୍ତମ ସ୍ୱାସ୍ଥ୍ୟ ହେତୁ ଆପଣ ଆଜି ଆପଣଙ୍କର ସାଙ୍ଗମାନଙ୍କ ସହିତ ଖେଳିବାକୁ ଯୋଜନା କରିପାରିବେ। ଯଦି ଆପଣ ଯାଉଛନ୍ତି ଏବଂ ଦୀର୍ଘ ଦିନ ଧରି ଏହି କାର୍ଯ୍ୟରେ ନିୟୋଜିତ ଥିଲେ, ତେବେ ଆଜି ଆପଣଙ୍କର ଭାଗ୍ୟବାନ ଦିନ। ପାରିବାରିକ ଟେନସନ୍ ଆପଣଙ୍କ ଧ୍ୟାନକୁ ବିଭ୍ରାନ୍ତ କରିବାକୁ ଦିଅନ୍ତୁ ନାହିଁ। ଖରାପ ସମୟ ଆମକୁ ଅଧିକ ଦେଇଥାଏ। ଆତ୍ମଦୟା ପାଇଁ କ୍ଷଣକୁ ନଷ୍ଟ କରନ୍ତୁ ନାହିଁ, କିନ୍ତୁ ଚେଷ୍ଟା କରନ୍ତୁ ଏବଂ ଜୀବନ ଶିକ୍ଷା ଜାଣନ୍ତୁ। ଘରେ ସମସ୍ୟା ଉପୁଜିପାରେ, କିନ୍ତୁ ଛୋଟ ଛୋଟ ପ୍ରସଙ୍ଗରେ ନିଜ ସାଥୀକୁ ସମାଲୋଚନା କରିବା ଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣ ଦୀର୍ଘ ଦିନରୁ କାର୍ଯ୍ୟରେ କାହା ସହିତ କଥା ହେବାକୁ ଚେଷ୍ଟା କରୁଥିଲେ, ଆପଣ ଆଜି ଭାଗ୍ୟବାନ ହୋଇପାରନ୍ତି ସେହି କାର୍ଯ୍ୟକୁ ନେଇ। ଆଜି ସେଠାରେ ଅନେକ ସମସ୍ୟା ହେବ, ଯାହା ତୁରନ୍ତ ଧ୍ୟାନ ଦେବା ଆବଶ୍ୟକ। ଆଜି ଖର୍ଚ୍ଚ ହୁଏତ ତୁମର ଜୀବନସାଥୀଙ୍କ ସହିତ ତୁମର ସମ୍ପର୍କକୁ କ୍ଷତି ପହଞ୍ଚାଇପାରେ। ଆପଣଙ୍କ ଭାଗ୍ୟ ସଂଖ୍ୟା 9। ପ୍ରତିକାର, ଲକ୍ଷ୍ମୀ ଚାଳିଶା ଜପ କରନ୍ତୁ ଏବଂ ଦେବୀ ମହାଲକ୍ଷ୍ମୀଙ୍କୁ ପ୍ରଶଂସା କରୁଥିବା ଭଜନ ଗାନ କରନ୍ତୁ, ଯାହାଦ୍ୱାରା ଆପଣ ଏବଂ ଆପଣଙ୍କ ସାଥୀ ମଧ୍ୟରେ ପାରସ୍ପରିକ ସମ୍ପର୍କ ଏବଂ ବିଶ୍ୱାସ ଉପୁଜିବ। ମିଥୁନ ରାଶି, ବ୍ଲଡ଼ ପ୍ରେସର ରୋଗୀମାନେ ରକ୍ତଚାପ କମାଇବା ପାଇଁ ଏବଂ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣରେ ରଖିବା ପାଇଁ ଲାଲ ଦ୍ରାକ୍ଷର ସାହାଯ୍ୟ ନେଇପାରନ୍ତି। ଏହା ସେମାନଙ୍କୁ ଆହୁରି ଆରାମ ଦେବ। ରିଅଲ ଇଷ୍ଟେଟ୍ ଏବଂ ଆର୍ଥିକ କାରବାର ପାଇଁ ଶୁଭ ଦିନ। ଆପଣ ନିଜ ପିଲାମାନଙ୍କଠାରୁ କିଛି ଶିକ୍ଷା ଶିଖିବାକୁ ଚାହୁଁଛନ୍ତି। ସେମାନଙ୍କର ବହୁତ ଶୁଦ୍ଧ ଅରୁଆ ଅଛି ଏବଂ ସେମାନଙ୍କର ନିର୍ଦ୍ଦୋଷ ଆଇନ ଆନନ୍ଦ ଏବଂ ନକାରାତ୍ମକତାର ଅନୁପସ୍ଥିତ ଦ୍ୱାରା ସେମାନଙ୍କ ଚାରିପାଖରେ ଥିବା ଲୋକଙ୍କୁ ପରିବର୍ତ୍ତନ କରିପାରନ୍ତି। ଆପଣ ପ୍ରଥମ ଦେଖାରେ ପ୍ରେମରେ ପଡ଼ିପାରନ୍ତି। ଆପଣ ଆଜି ଆପଣଙ୍କ ଆଭିମୁଖ୍ୟରେ ଏବଂ କାର୍ଯ୍ୟାଳୟରେ କାର୍ଯ୍ୟର ଗୁଣରେ ଏକ ଉନ୍ନତି ଅନୁଭବ କରିବେ। ଏକ ଉଜ୍ଜ୍ୱଳ ହସ ଦିନ ଭରିଗଲା ଭଳି ଲାଗିବ ଆପଣଙ୍କୁ। ଯେତେବେଳେ ଅଧିକାଂଶ ଜିନିଷ ଆଗକୁ ଆସେ, ଯେପରି ତୁମ ଇଚ୍ଛାର ପୂର୍ଣ୍ଣ କରେ, ଆଜି ତୁମେ ତୁମର ବିବାହିତ ଜୀବନର ସର୍ବୋତ୍ତମ ଦିନ ଅନୁଭବ କରିବ। ଆପଣଙ୍କ ଭାଗ୍ୟ ସଂଖ୍ୟା 7।
ପ୍ରତିକାର: ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ଖିନ୍ନି ମୂଳକୁ ଏକ ଧଳା କପଡ଼ାରେ ଗୁଡ଼ାଇ ରଖନ୍ତୁ। କର୍କଟ ରାଶି, ଏକ ଲାଭଦାୟକ ଦିନ ଏବଂ ଆପଣ ଦୀର୍ଘସ୍ଥାୟୀ ରୋଗରୁ ମୁକ୍ତି ପାଇପାରିବେ। ଆଜି ଆପଣ ଯଥେଷ୍ଟ ପରିମାଣରେ ଅର୍ଥ ପାଇବେ ଏବଂ ଏହା ସହିତ ମାନସିକ ଶାନ୍ତି ମିଳିବ। ତୁମର ଘରୋଇ ଦୃଶ୍ୟ କିଛିଟା ଅପ୍ରତ୍ୟାଶିତ ହେବ, ରୋମାଞ୍ଚ ରୋମାଞ୍ଚକର ହେବ। ତେଣୁ ତୁମେ ଭଲ ପାଉଥିବା ବ୍ୟକ୍ତିଙ୍କ ସହିତ ଯୋଗାଯୋଗ କର ଏବଂ ଦିନର ସର୍ବୋତ୍ତମ କର। ଆପଣଙ୍କ ବସ୍ ଏହାର ଏକ ନୋଟ୍ ନେବା ପୂର୍ବରୁ ସମ୍ପୂର୍ଣ୍ଣ ବିଚାରାଧୀନ କାର୍ଯ୍ୟ ଜଣେ ଆଧ୍ୟାତ୍ମିକ ନେତା କିମ୍ବା ପ୍ରାଚୀନ ମାର୍ଗଦର୍ଶନ ପ୍ରଦାନ କରିପାରନ୍ତି। ଆଜି ତୁମ ଜୀବନରେ ବିବାହ ସର୍ବଶ୍ରେଷ୍ଠରେ ପହଞ୍ଚିବ। ଆପଣଙ୍କ ଭାଗ୍ୟ ସଂଖ୍ୟା 2। ପ୍ରତିକାର: କାମକୁ ଯିବା ପୂର୍ବରୁ ଆପଣଙ୍କ କପାଳରେ ଚନ୍ଦନ କିମ୍ବା ସାଫ୍ରନ୍ ମାର୍କ ଲଗାନ୍ତୁ ଏବଂ ଜୀବନର ବୃତ୍ତିଗତ କ୍ଷେତ୍ରକୁ ଆଗେଇ ଚାଲନ୍ତୁ। ସିଂହ ରାଶି, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବହୁତ ଭଲ ଦିନ। ତୁମର ଖୁସିର ମନ ଆପଣଙ୍କୁ ଇଚ୍ଛା କରୁଥିବ ଏବଂ ଆପଣଙ୍କୁ ଆତ୍ମବିଶ୍ୱାସୀ ରଖିବ। ମନରେ କିମ୍ବା କସ୍ମେଟିକ ଉନ୍ନତି ପାଇଁ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ଆପଣଙ୍କ ବନ୍ଧୁମାନଙ୍କୁ ଆପଣଙ୍କର ଉଦାର ପ୍ରକୃତିର ସୁଯୋଗ ନେବାକୁ ଦିଅନ୍ତୁ ନାହିଁ। ତୁମେ ଆଉ ତୁମର କଳ୍ପନା ବିଷୟରେ ସ୍ୱପ୍ନ ଦେଖିବା ଆବଶ୍ୟକତା ନାହିଁ। ସେମାନେ ଆଜି ସତ୍ୟ ହୋଇପାରନ୍ତି। ଆଜି କରାଯାଉଥିବା ମିଳିତ ଉଦ୍ୟୋଗଗୁଡ଼ିକ ଶେଷରେ ଲାଭଦାୟକ ହେବ, କିନ୍ତୁ ଆପଣ ଅଂଶୀଦାରୀମାନଙ୍କଠାରୁ କିଛି ପ୍ରମୁଖ ବିରୋଧରେ ସମ୍ମୁଖୀନ ହେବେ। ଆଜି ରାତିରେ ତୁମେ ତୁମ ଘରୁ ଦୂରେଇ ଯାଇ କିମ୍ବା ପାର୍କରେ ବୁଲିବାକୁ ଚାହୁଁଛ। ବିବାହିତ ଦମ୍ପତିମାନେ ଏକାଠି ରୁହନ୍ତି, କିନ୍ତୁ ଏହା ସର୍ବଦା ରୋମାଣ୍ଟିକ୍ ନୁହେଁ। ତେଣୁ ଆଜି ଏହା ପ୍ରକୃତରେ ରୋମାଣ୍ଟିକ୍ ହେବାକୁ ଯାଉଛି। ଏହି ସବୁ ଜିନିଷ ଆପଣଙ୍କୁ ଆଜି ରୋମାଣ୍ଟିକ୍ ହେବାକୁ ଯାଉଛି। ଆପଣଙ୍କ ଭାଗ୍ୟ ସଂଖ୍ୟା 9। ପ୍ରତିକାର: ଆପଣଙ୍କ ପାରିବାରିକ ଜୀବନରେ ଅଧିକ ଶୁଭକାମନା ପାଇଁ ହନୁମାନ ଚାଳିଶା, ହନୁମାନ ଅଷ୍ଟାଙ୍ଗ ଏବଂ ପ୍ରଭୁ ରାମ ସ୍ତୁତି ପାଠ କରନ୍ତୁ। କନ୍ୟା ରାଶି, ଧାର୍ମିକ ଏବଂ ଆଧ୍ୟାତ୍ମିକ ଆଗ୍ରହକୁ ଅନୁସରଣ କରିବା ପାଇଁ ଆଜି ଭଲ ଦିନ। ଆଜି ଆପଣ ଆର୍ଥିକ ଲାଭ ହାସଲ କରିବାର ସମ୍ଭାବନା ବହୁତ ଅଧିକ ଦେଖାଯାଉଛି, କିନ୍ତୁ ତୁମେ ଦାନ କରିବା ଉଚିତ ଏବଂ ଦାନ କରିବା ଉଚିତ, କାରଣ ଏହା ମାନସିକ ଶାନ୍ତି ଦେଇଥାଏ। ତୁମେ ତୁମର ସମସ୍ୟା ଭୁଲିଯାଅ ଏବଂ ପରିବାର ସଦସ୍ୟଙ୍କ ସହିତ ଭଲ ସମୟ କଟାଅ। ଆଜି ତୁମର ପ୍ରିୟ ଭାବନାକୁ ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟିକ ନିଷ୍ପତ୍ତି ନେବାବେଳେ ଅନ୍ୟମାନଙ୍କ ଚାପରେ ଆସନ୍ତୁ ନାହିଁ। ଛାତ୍ରମାନଙ୍କୁ ସାଙ୍ଗମାନଙ୍କ ସହିତ ବୁଲିବା, ସମୟ ନଷ୍ଟ କରିବାକୁ ପରାମର୍ଶ ଦିଅନ୍ତୁ ନାହିଁ। ଏହା ହେଉଛି ସେମାନଙ୍କ କ୍ୟାରିୟରର ଶିଖର, ଯେଉଁଠାରେ ସେମାନେ ଜୀବନରେ ଅଧ୍ୟୟନ ଏବଂ ଆଗକୁ ନେବାକୁ ଆବଶ୍ୟକ। ତୁମର ଜୀବନସାଥୀ ଆଜି ତୁମକୁ ବହୁତ ଖୁସି କରିବା ପାଇଁ ଅନେକ ପ୍ରୟାସ ରଖିବ। ଆପଣଙ୍କ ଭାଗ୍ୟ ସଂଖ୍ୟା 7। ପ୍ରତିକାର: ଓମ୍ ନମୋ ଭଗବତେ ବାସୁଦେବାୟର ମନ୍ତ୍ର 28 କିମ୍ବା 108 ଥର ଜପ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନ ପାଇଁ ବହୁତ ଆନନ୍ଦମୟ ଏବଂ ଖୁସିର ଲହରୀ ଫେରିଆସିବ। ତୁଳା ରାଶି, ଆଜିର ମନୋରଞ୍ଜନ, କ୍ରୀଡ଼ା କାର୍ଯ୍ୟକଳାପ ଏବଂ ବାହ୍ୟ ଇଭେଣ୍ଟ ଅନ୍ତର୍ଭୁକ୍ତ କରିବା ଉଚିତ। ଟଙ୍କା ପ୍ରସଙ୍ଗରେ ଆଜି ପ୍ଲାନେଟାରୀ ପ୍ଲେସମେଣ୍ଟ ଆପଣଙ୍କ ପାଇଁ ଅନୁକୂଳ ମନେ ହେଉନାହିଁ, ତେଣୁ ତୁମର ଟଙ୍କା ସୁରକ୍ଷିତ ରଖ। ପାରିବାରିକ ରହସ୍ୟର ଖବର ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ପ୍ରେମରେ ଥିବା ଦୁଇ ଜଣଙ୍କ ମଧ୍ୟରେ ସମଗ୍ର ବ୍ରହ୍ମାଣ୍ଡର ଚମତ୍କାରିତା ରହିଥାଏ। ହଁ, ତୁମେ ଭାଗ୍ୟବାନ। ଯଦି ଆପଣ କାର୍ଯ୍ୟରେ ଅତ୍ୟଧିକ ଚାପଗ୍ରସ୍ତ ହୁଅନ୍ତି, ତେବେ ଟେମ୍ସ ମାଉଣ୍ଟ ହେବ ଆପଣଙ୍କର କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଅନ୍ୟମାନଙ୍କ ଆବଶ୍ୟକତା ଦୃଷ୍ଟିରେ ରଖି ଚେଷ୍ଟା କରନ୍ତୁ। ଅନାବଶ୍ୟକ ଅସୁବିଧା ଏବଂ ବିବାଦ ଠାରୁ ଦୂରରେ ଆପଣ ଆଜି ରହିପାରନ୍ତି। ଗୁରୁଦ୍ୱାର କିମ୍ବା ମନ୍ଦିର, ଧାର୍ମିକ ସ୍ଥାନରେ ଆପଣଙ୍କର ଖାଲି ସମୟ ବିତାଇ ପାରିବେ। ତୁମେ ତୁମର ଜୀବନସାଥୀ ଆଜି ତୁମ ପ୍ରତି ଅଧିକ ଯତ୍ନବାନ ହେବାକୁ ପାଇବେ। ଆପଣଙ୍କ ଭାଗ୍ୟ ସଂଖ୍ୟା। ପ୍ରତିକାର: ଶୁକ୍ରକୁ ପ୍ରଭାବିତ କରିବା ପାଇଁ ସର୍ବଦା ସଫା ପୋଷାକ ପିନ୍ଧନ୍ତୁ ଏବଂ ଏହାଦ୍ୱାରା ଆପଣଙ୍କ ବୃତ୍ତିଗତ ଜୀବନର ଲାଭଦାୟକ ପ୍ରଭାବ ଆଣିଥାଏ। ବିଛା ରାଶି, ବାୟୁରେ ଦୁର୍ଗ ନିର୍ମାଣରେ ସମୟ ନଷ୍ଟ କରନ୍ତୁ ନାହିଁ, ବରଂ କିଛି ଅର୍ଥପୂର୍ଣ୍ଣ କରିବାକୁ ଆପଣଙ୍କର ଶକ୍ତି ସଂରକ୍ଷଣ କରନ୍ତୁ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଆପଣଙ୍କ ପାଇଁ ଦୀର୍ଘଦିନର ଦେୟ ବିଲ୍ କରିବା ପାଇଁ ଏହା ସୁବିଧାଜନକ କରିବ।
ଆପଣଙ୍କ ପରିବାର ସହିତ ସାମାଜିକ କାର୍ଯ୍ୟକଳାପ ସମସ୍ତଙ୍କୁ ଆରାମଦାୟକ ଏବଂ ମନୋରମ ମନୋଭାବରେ ରଖିବ। ତୁମର ସାଥୀକୁ ତୁମର ସ୍ଥିତିକୁ ବୁଝିବା ପାଇଁ ବହୁତ କଷ୍ଟ ହେବ। ତୁମର ଲକ୍ଷ୍ୟ ଆଡ଼କୁ ଚୁପଚାପ କାର୍ଯ୍ୟ କର ଏବଂ ସଫଳତା ପାଇବା ପୂର୍ବରୁ ତୁମର ଉଦ୍ଦେଶ୍ୟ ପ୍ରକାଶ କର ନାହିଁ। ଗୁଜବ ଏବଂ ଗୁଜବଠାରୁ ଦୂରେଇ ରୁହ। ଆଜିକାଲି ତୁମର ବିବାହିତ ଜୀବନରେ ଆପଣଙ୍କ ସାଥୀଙ୍କ ସହିତ କଥାବାର୍ତ୍ତା କରନ୍ତୁ ଏବଂ ପ୍ରକୃତରେ ଶାନ୍ତି କିଛି ଯୋଜନା କରନ୍ତୁ। ଆପଣଙ୍କ ଭାଗ୍ୟ ସଂଖ୍ୟା 3। ପ୍ରତିକାର: ତୁମର ପ୍ରେମ ଜୀବନରେ ମଧୁରତା ଯୋଗାଇବା ପାଇଁ ଲାଲ ରଙ୍ଗର ବାଦାମୀ କୁକୁରକୁ ରୁଟି ଦିଅନ୍ତୁ। ଧନୁରାଶି, ମାନସିକ ଶାନ୍ତି ପାଇଁ କିଛି ଦାନ ଏବଂ ଦାନ କାର୍ଯ୍ୟରେ ନିଜକୁ ଜଡ଼ିତ କର। ଅତ୍ୟନ୍ତ ଲାଭଦାୟକ ଦିନ ନୁହେଁ, ତେଣୁ ଆପଣଙ୍କର ଟଙ୍କା ସ୍ଥିତି ଯାଞ୍ଚ କରନ୍ତୁ ଏବଂ ଆପଣଙ୍କର ଖର୍ଚ୍ଚକୁ ସୀମିତ କରନ୍ତୁ ଏବଂ ଧାର୍ମିକ ସ୍ଥାନ କିମ୍ବା ସମ୍ପର୍କୀୟଙ୍କୁ ପରିଦର୍ଶନ କରିବା ଆପଣଙ୍କର କାର୍ଡ଼ରେ ସମ୍ଭବତଃ ମନେହୁଏ। ତୁମର ପ୍ରିୟଙ୍କ ପ୍ରତି ତୁମର ବେପରୁଆ ଧ୍ୟାନ ପରେ ଟେନସନ୍ ମୁହୂର୍ତ୍ତ ଆଣିପାରେ। ଆଜି ଆପଣ ଧ୍ୟାନରେ ରହିବେ ଏବଂ ସଫଳତା ଆପଣଙ୍କ ପାଖରେ ଅଛି। ଭ୍ରମଣ ସୁଯୋଗ ଗୁଡ଼ିକ ଅନୁସନ୍ଧାନ କରାଯିବା ଉଚିତ। ଆଜି ଆପଣଙ୍କ ସାଥୀ ହୁଏତ ତାଙ୍କ ସାଙ୍ଗମାନଙ୍କ ସହିତ ଅତ୍ୟଧିକ ବ୍ୟସ୍ତ ହୋଇପାରନ୍ତି, ଯାହା ଆପଣଙ୍କୁ ବିବ୍ରତ କରିପାରେ। ଆପଣଙ୍କ ଭାଗ୍ୟ ସଂଖ୍ୟା 9। ପ୍ରତିକାର: ତୁମର ଆର୍ଥିକ କଣ୍ଡିସନ ଅବସ୍ଥାରେ କ୍ରମାଗତ ଅଭିବୃଦ୍ଧି ପାଇଁ ଅଭାବୀ ଲୋକଙ୍କ ମଧ୍ୟରେ କଡ଼ି ଚାଉଳ ଏବଂ ରୁଟି ଅନ୍ନ ଦାନ କରନ୍ତୁ। ପରବର୍ତ୍ତୀ ରାଶିଟି ମକର ରାଶି। କିଛି ଖେଳ ଦେବାରେ ନିଜକୁ ଜଡ଼ିତ କର, କାରଣ ଏହା ଚିରସ୍ଥାୟୀ। ଆପଣଙ୍କର ସାଙ୍ଗମାନଙ୍କ ସାହାଯ୍ୟରେ ଆର୍ଥିକ ଅସୁବିଧାର ଦୂର ହେବ। ଜଣେ ନିକଟ ସମ୍ପର୍କୀୟ ହୁଏତ ଅଧିକ ଧ୍ୟାନ ଆବଶ୍ୟକ କରିପାରନ୍ତି, କିନ୍ତୁ ସହାୟକ ଏବଂ ଯତ୍ନବାନ ହେବେ। ଆଜି ତୁମେ ତୁମର କୌଣସି ପ୍ରତିଜ୍ଞା ପୂରଣ କରିବାରେ ସକ୍ଷମ ହେବ ନାହିଁ, ଯାହା ତୁମର ପ୍ରେମିକକୁ ଅସ୍ପୃଷ୍ଟ କରିପାରେ। ସୃଜନଶୀଳ କ୍ଷେତ୍ରରେ ଯେଉଁମାନେ ସେମାନଙ୍କ ପାଇଁ ବହୁ ପ୍ରତୀକ୍ଷିତ ଖ୍ୟାତି ଏବଂ ସ୍ୱୀକୃତି ଗ୍ରହଣ କରନ୍ତି, ସେମାନଙ୍କ ପାଇଁ ଚମତ୍କାର। ଆଜି ଆପଣଙ୍କ ହାତରେ ଥିବ ଖାଲି ସମୟର ଭଲ ଉପଯୋଗ କରିବାକୁ ଆପଣ ଆପଣଙ୍କର ପୁରୁଣା ସାଙ୍ଗମାନଙ୍କୁ ଭେଟିବାକୁ ଯୋଜନା କରିପାରିବେ। ଜଣେ ବ୍ୟକ୍ତି ଆଜି ଆପଣଙ୍କ ଜୀବନସାଥୀଙ୍କ ପ୍ରତି ଅତ୍ୟଧିକ ଆଗ୍ରହ ଦେଖାଇପାରନ୍ତି, କିନ୍ତୁ ଆପଣ ଦିନର ଶେଷରେ ଅନୁଭବ କରିବ ଯେ କିଛି ଭୁଲ ନାହିଁ। ଆପଣଙ୍କ ଭାଗ୍ୟ ସଂଖ୍ୟା 9। କଳା ଧଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ, ତୁମର ପ୍ରେମ ଜୀବନକୁ ସମୃଦ୍ଧ କରିବେ। କୁମ୍ଭ ରାଶି, ତୁମେ ଦୀର୍ଘ ଦିନ ଧରି ଅନୁଭବ କରୁଥିବା ଜୀବନର ଟେନସନ୍ ଏବଂ ଟେନସନ୍ରୁ ମୁକ୍ତ ପାଇବ। ସେମାନଙ୍କୁ ସ୍ଥାୟୀ ଭାବେ ରଖିବା ପାଇଁ ତୁମର ଜୀବନ ପରିବର୍ତ୍ତନ ଉପଯୁକ୍ତ ସମୟ। ଲୋକମାନେ ତୁମଙ୍କଠାରୁ କ'ଣ ଆବଶ୍ୟକ କରନ୍ତି ଏବଂ କ'ଣ ଚାହାନ୍ତି ତୁମେ ଠିକ୍ ଜାଣିଛ, କିନ୍ତୁ ଆଜି ତୁମର ଖର୍ଚ୍ଚରେ ଅତ୍ୟଧିକ ନ ହେବାକୁ ଚେଷ୍ଟା କର। ଏହାର ଚେହେରାକୁ ରଖିବା ପାଇଁ ଘରର ଚାରିପାଖରେ ଛୋଟ ପରିବର୍ତ୍ତନ କରାଯିବ। ବ୍ୟକ୍ତିଗତ ସମ୍ପର୍କ ସମ୍ବେଦନଶୀଳ ଏବଂ ଅସୁରକ୍ଷିତ ଅଟେ। ଅଭିବୃଦ୍ଧି ଏବଂ ସମୃଦ୍ଧତା ପାଇଁ ସମ୍ପର୍କୀୟମାନେ ଆପଣଙ୍କୁ ନୂତନ ପ୍ରସ୍ତାବ ଆଣିଥିବା ପରି ମନେହୁଏ। ଦିନଟି ଭଲ ଅଟେ, ତେଣୁ ଅନ୍ୟମାନଙ୍କ ସହିତ ଆପଣ ନିଜ ପାଇଁ କିଛି ଗୁଣାତ୍ମକ ସମୟ ପ୍ରସ୍ତୁତ କରିବାକୁ ସମର୍ଥ ହେବେ। ତୁମର ପତି ପଡ଼ୋଶୀଙ୍କରେ ଶୁଣିଥିବା କିଛି ବିଷୟ ହୋଇପାରେ। ଆପଣଙ୍କ ଭାଗ୍ୟ ସଂଖ୍ୟା 6। ପ୍ରତିକାର: ମହାନ ପ୍ରେମ ଜୀବନ ପାଇଁ ଏକ ତମ୍ବା ପାତ୍ରରେ ନାଲି ଫୁଲଟିଏ ରଖନ୍ତୁ। ମୀନ ରାଶି, ଆଜି ଆପଣଙ୍କ ସ୍ୱାସ୍ଥ୍ୟ ସୁସ୍ଥ ରହିବ ବୋଲି ଆଶା କରାଯାଉଛି। ଆପଣଙ୍କର ଉତ୍ତମ ସ୍ୱାସ୍ଥ୍ୟ ହେତୁ ଆପଣଙ୍କ ଆଜି ଆପଣଙ୍କ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯୋଜନା କରିପାରିବେ। ଆଜି କୌଣସି ସାହାଯ୍ୟ କିମ୍ବା ସାହାଯ୍ୟ ଟଙ୍କା ରୋଜଗାର ନ କରିବାକୁ ସକ୍ଷମ ହେବେ। ଆପଣଙ୍କ ସାଥୀ ସହଯୋଗୀ ଏବଂ ସାହାଯ୍ୟକାରୀ ହେବେ। ତୁମର ପ୍ରିୟ ଆଜି ତୁମ କଥା ଶୁଣିବା ପରିବର୍ତ୍ତେ ତାଙ୍କ ମନ କହିବାକୁ ଚାହିଁବେ। ଏହା ଆପଣଙ୍କୁ ବିବ୍ରତ କରିପାରେ। ସାହସିକ ପଦକ୍ଷେପ ଏବଂ ନିଷ୍ପତ୍ତି ଅନୁକୂଳ ପୁରସ୍କାର ଆଣିବ। ପ୍ରତ୍ୟେକ କାର୍ଯ୍ୟକୁ ଠିକ୍ ସମୟରେ ସମାପ୍ତ କରିବା ଠିକ୍, କାରଣ ଏହା ଆପଣଙ୍କୁ ଦିନର ଶେଷରେ ନିଜ ପାଇଁ ଏକ କୋଠରୀ ଦେଇଥାଏ। ବର୍ତ୍ତମାନ ବିଳମ୍ବ କରିବା ଏବଂ ତାପରେ କେବଳ ଭାର ଲଦେଇ ହେବା। ତୁମର ଜଣେ ପୁରୁଣା ବନ୍ଧୁ ଆସି ତୁମ ସାଥୀ ସହିତ ପୁରୁଣା ସୁନ୍ଦର ସ୍ମୃତିଗୁଡ଼ିକ ମନେ ପକାଇ ପାରନ୍ତି। ଆପଣଙ୍କ ଭାଗ୍ୟ ସଂଖ୍ୟା 4। ପ୍ରତିକାର: ତୁମର ପ୍ରେମ ଜୀବନକୁ ଉନ୍ନତ କରିବା ପାଇଁ ଭଗବାନ କୃଷ୍ଣଙ୍କୁ କର୍ପୂର ଆରତୀ ଅର୍ପଣ କରନ୍ତୁ।
ମଙ୍ଗଳମୟ ହେବ। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।